ଗୁଡ଼ିପାଟଣାରେ ଅଷ୍ଟପ୍ରହରୀ ତ ପୁରାପୁରି ଟେଣ୍ଟ କାମ ଚାଲିଲାଣି। ଆଗରୁ 2010ରେ ଅଷ୍ଟପ୍ରହରୀ ଆରମ୍ଭ ହେଇଥିଲା, ତାଙ୍କ 12 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ଏ ବର୍ଷ ତାଙ୍କର ଫାଷ୍ଟ ଆଉ ଥରେ ଆରମ୍ଭ କରାହେଉଛି ଅଷ୍ଟପ୍ରହରୀ। ତ ଏଇଟା ଲଗେଇ 13 ବର୍ଷ ହେଇଯିବ। ତ ଅଲରେଡ଼ି କାମ ଚାଲିଛି ସବୁ କାମ। ତାପରେ କେବେ ଅଷ୍ଟପ୍ରହରୀ, କେମିତି ଅଷ୍ଟପ୍ରହରୀ ହେବ, ଆସନ୍ତୁ ଯେଉଁ ପିଲାମାନେ ଅଛନ୍ତି ତାଙ୍କଠୁ ବୁଝିବା। ଅଷ୍ଟପ୍ରହରୀ କାମ ଚାଲିଛି, ତ ଆସନ୍ତୁ ପଚାରି ବୁଝିବା। ତ ଅଷ୍ଟପ୍ରହରୀ ତାଙ୍କର କେତେ ତାରିଖ, କ'ଣ କ'ଣ ଆୟୋଜନ ରଖିଛନ୍ତି ଅଷ୍ଟପ୍ରହରୀରେ। ତ ଚାଲନ୍ତୁ ଜଣଙ୍କ ଠାରୁ ଆମେ ପଚାରିକି ବୁଝିବା। ଭାଇ, ଶୁଣିବେ ଟିକେ? ତ ଆପଣଙ୍କର ଅଷ୍ଟପ୍ରହରୀ କେତେ ତାରିଖ ଆପଣ ରଖିଛନ୍ତି, କ'ଣ କେମିତି କରୁଛନ୍ତି ଅଷ୍ଟପ୍ରହରୀରେ?
ଅଷ୍ଟପ୍ରହରୀ ଆମର 17, 18, 19। ତ ଆମର ଏଥିରେ 10ଟି ଦଳ ଡାକିଛୁ।
ଆଚ୍ଛା, ତ ଆପଣ ଯେଉଁ ଖାଇବା ପିଇବାର ଯେଉଁ ଆୟୋଜନ କରାହେଇଛି, ତ କେତେ ଲୋକଙ୍କର ପାଖାପାଖି ଆୟୋଜନ କରାହେଇଛି?
ଆୟୋଜନ ଆମର 1200 ଲୋକଙ୍କର କରାଯାଇଛି।
ଆଚ୍ଛା, ତ କଳସ ଆପଣ କେତେବେଳେ ବୁଡ଼େଇବେ?
କଳସ ଆମର ସନ୍ଧ୍ୟା 5 ଘଟିକା ସମୟରେ ଆମେ ରଖିଛୁ ବୁଡ଼ିବା ପାଇଁ।
ମଝି କୀର୍ତ୍ତନରେ ପାଖାପାଖି କେତେ ଦଳ ଆପଣ?
10ଟି ଦଳ ରଖିଛୁ ଆସିବେ ବୋଲି ନିମନ୍ତ୍ରଣ ଦେଇଛୁ।
ନଗର ଆପଣ ଯେଉଁ ବାହାରିବେ, ପାଖାପାଖି କେତେ ଲୋକଙ୍କର ନଗର?
200 ଲୋକଙ୍କର ରଖିଛୁ। ଆମେ ଆଶା ରଖିଛୁ କି 200 ଲୋକ ଆସି ପହଞ୍ଚିବେ ଆମ ନଗରରେ।
ତ କୋଉ କୋଉ ଗାଁ ବୁଲିବେ ବୋଲି ଆପଣ ଅନୁମାନ କରା?
ମଲପଡ଼ା ଗାଁ ଏବଂ ତାଳଗଡ଼ିଆ ଗାଁ ବୁଲି ବୁଲି ଆମର ରହିଛି ଟାର୍ଗେଟ୍।
ଖାଲି ମଲପଡ଼ା ଆଉ ତାଳଗଡ଼ିଆ?
ଆଜ୍ଞା।
ଆଚ୍ଛା, ତ ଯେଉଁ ଦଧିବାଣୀ ଯେଉଁ ଭାଙ୍ଗିବେ, ତାର ଟାଇମ୍ ଆପଣ କିଛି ରଖିଛନ୍ତି କି?
ହଁ, ସେମିତି ସନ୍ଧ୍ୟା ସମୟ ରଖିଛୁ ଆମେ, 5ଟା 45 ପାଖାପାଖି ଆମେ ରଖିଛୁ।
ଆଚ୍ଛା, ତ ବର୍ତ୍ତମାନ ତ ଆପଣଙ୍କର ଅଷ୍ଟପ୍ରହରୀ ପାଖାପାଖି ତାହେଲେ ଅଛି 2-4 ଦିନ। 17 ତାରିଖ ଆପଣ ଅଷ୍ଟପ୍ରହରୀ ଆରମ୍ଭ। ବର୍ତ୍ତମାନ ଠାରୁ କାମ ଆରମ୍ଭ ହେଇଗଲାଣି ଆପଣଙ୍କର?
ଆଜ୍ଞା।
ତ ଆଉ ସବୁ ପିଲା ଆସିକି ପହଞ୍ଚିଯିବେ ବୋଧେ ଆଉ
ଆସିକି ପହଞ୍ଚିଯିବେ ଆଉ ଟିକେ ପରେ ସବୁ ପିଲା। ତଥାପି ଗାଁର 10 ଜଣ ପାଖାପାଖି କାମରେ ଲାଗିଛନ୍ତି, ଆଉ 10 ଜଣ ପାଖାପାଖି ଯାଇଛନ୍ତି ବାଉଁଶ ହାଣିବା ପାଇଁ। ଏଇସବୁ କାମରେ ସବୁ ଲାଗିଛନ୍ତି ଆଉ।
ତ thank you. Next time କାମ ଚାଲିଥିବ, ଆମେ ଆପଣଙ୍କ ସହିତ ଆସିକି ଭେଟ କରିବୁ ଆଉ।
ଆଜ୍ଞା, ଆସନ୍ତୁ ଦେଖିବା ଏଟା।
ବ୍ୟାଗଟା ପୁରା।